କିନ୍ତୁ ବିଗତ ସରକାରରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆହେଇଥିଲା ଏବଂ ସେ ଅନୁଦାନ ଅନୁସାରେ ବହୁତ ସାମାଜିକ କାର୍ଯ୍ୟକ୍ରମ ହେଇଛି। ଲୋକଙ୍କର ଗ୍ରାମାଞ୍ଚଳର ବିକାଶ ପାଇଁ ସେ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଥିଲା। ଯେତେବେଳେ ନୂଆ ସରକାର ଆସିଲା, ଆଶା କରୁଥିଲୁ ସେ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ ଏବଂ ସେ କାର୍ଯ୍ୟକ୍ରମ ଲୋକଙ୍କ ଡେଭଲପମେଣ୍ଟ ପାଇଁ ଉଦ୍ଦିଷ୍ଟ ଥିଲା। ଯେହେତୁ ସେ ନୂଆ ସରକାର ମଧ୍ୟ ସେଇ କାର୍ଯ୍ୟକ୍ରମରେ ନୂଆ କଥା ଯୋଡ଼ିବେ ଏବଂ ବିକାଶକୁ ତ୍ୱରାନ୍ୱିତ କରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସରକାର ପୁରୁଣା କାର୍ଯ୍ୟକ୍ରମ ଗୁଡ଼ିକୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯେହେତୁ ନବୀନ ବାବୁଙ୍କ ଯୋଡ଼ା ହେଇଛି, ବୋଧହୁଏ ସେଇଥିପାଇଁ ଯେଉଁ ପୁରୁଣା କାର୍ଯ୍ୟକ୍ରମ ଗୁଡ଼ିକୁ କରିଦେଇଛନ୍ତି। ସେ କାର୍ଯ୍ୟକ୍ରମ ଅନଗୋଇଂ ପ୍ରୋଜେକ୍ଟ ଥିଲା, ତାକୁ ବନ୍ଦ କରିବା ପାଇଁ ଗୋଟେ ଅଲିଖିତ ନିର୍ଦ୍ଦେଶ ଯାଇଛି। ବିଲ୍ ପେମେଣ୍ଟ ହେଉନାହିଁ। 314ଟି ଯାକ ବ୍ଲକରେ ସବୁ ନିର୍ମାଣ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ଠପ୍ ଅଛି। ଏହି ପ୍ରସଙ୍ଗରେ ଆଜି ବିଧାନସଭାରେ ଆମେ ଆଡ଼ଜର୍ନମେଣ୍ଟ ମୋସନ୍ସ ଆଣିଥିଲୁ, କିନ୍ତୁ ବାଚସ୍ପତି ମହୋଦୟ ଆଡ଼ଜର୍ନମେଣ୍ଟ ମୋସନକୁ ଦେଲେ ନାହିଁ। ସେମାନେ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। କେଉଁଠି ନା କେଉଁଠି ସେ ଚାପରେ ଅଛନ୍ତି ବାଚସ୍ପତି ମହୋଦୟ। ତେଣୁ ଜିରୋ ଆୱାରରେ ଆମେ ତାକୁ ଉଠେଇ, ଜିରୋ ଆୱାରରେ ମଧ୍ୟ ଏ ପ୍ରସଙ୍ଗ ଆରମ୍ଭ ହେଲା, ଅଳ୍ପ ଜିରୋ ଆୱାରକୁ ମୁଲତବୀ କରିଦିଆଗଲା। ତେଣୁ ଏଠୁ ଜଣାପଡ଼ୁଛି, ଏ ସରକାର କୌଣସି ପ୍ରକାରେ ଲୋକଙ୍କର ବିକାଶ କରିବାକୁ ଚାହାନ୍ତି ନାହିଁ ଏବଂ ଯେଉଁଠି ଯେଉଁଠି ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଆଗକୁ ନେବା କଥା, ତାକୁ ନେବାକୁ ଚାହୁଁନାହାନ୍ତି। ହଁ, କାଷ୍ଟ ସେନ୍ସସ୍ କଥା ତ ଉଠିଛି ସବୁବେଳେ। ଆମେ OBC, SC, ST ଜନଗଣନା, OBC ଜନଗଣନା ସହିତ ଏସବୁର ରିଜର୍ଭେସନ୍ ହେଇଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ନାମ ଲେଖା, ଚାକିରି କ୍ଷେତ୍ରରେ, ତାକୁ ମଧ୍ୟ କ୍ରମାଗତ ଭାବରେ ଆମେ ବିଧାନସଭାରେ ଉଠାଉଛୁ, ସବୁ ବିରୋଧୀ ଦଳ ମିଶି ଉଠାଉଛୁ। କିନ୍ତୁ ଏ ପ୍ରସଙ୍ଗରେ ମଧ୍ୟ ସରକାର ବା ବିଧାନସଭାରେ ବାଚସ୍ପତି ମହୋଦୟ ଆଲୋଚନା କରିବାକୁ ସୁଯୋଗ ସୃଷ୍ଟି କରୁନାହାନ୍ତି। ବର୍ତ୍ତମାନ ସବୁ ସର୍ବଦଳୀୟ ବୈଠକ ଡକା ହେଇଛି, ସବୁ ଆର ଗୋଟେ ସମାଧାନର ସୂତ୍ର ବାହାରିବ।